ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ କଟାକଟି ବିଷୟରେ ପଢ଼ିବା। ମାନେ ଯଦି ଦୁଇଟା ସଂଖ୍ୟା ଆମକୁ ଡିଭିଜନ କରିବା ପାଇଁ ଦିଆହେଇଥିବ, ତାହେଲେ ତାକୁ ଆମେ କେମିତି କାଟିବା, ସେଇଟା ବି ବହୁତ ସହଜରେ ତୁମମାନେ ଯେମିତିକି ଜାଣିପାରିବ ଯେ ଆମେ କେମିତି କଟାକଟି କରିପାରିବା, ସେଇ ହିସାବରେ ମୁଁ ତୁମମାନଙ୍କୁ ଶିଖେଇବି। ତ ପୁରା ଭିଡ଼ିଓଟି ଦେଖିବ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେମିତିକି ଏଇଠି ଆମେ ଗୋଟିଏ ସଂଖ୍ୟା ନେଇଯିବା ଫାର୍ଷ୍ଟ, 3825 divided by 25। ତ ଏଇଟାର ମାନେ କ'ଣ? ହରଣ, ହଁ କି ନାହିଁ? ଉପରେ ଦିଆଯାଇଥିବା ସଂଖ୍ୟାକୁ 25 ଦ୍ୱାରା ହରଣ କରିବା, ଏଇଟାର ମାନେ ଏଇଆ ହିଁ ତ। କିନ୍ତୁ ଆକୁ ଆମେ ସହଜରେ କଟାକଟି କେମିତି କରିପାରିବା, ସେଇଟା ଆମେ ଆଜି ଶିଖିବା। ଏବଂ କଟାକଟି କରିବା ପାଇଁ କ'ଣ ଜରୁରୀ ହେଇଥାଏ? ବିଭାଜ୍ୟତାର ନିୟମ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ସଂଖ୍ୟାଟି ଆମର କାହା ଦ୍ୱାରା କିମ୍ବା କେଉଁ ସଂଖ୍ୟା ଦ୍ୱାରା ବହୁତ ହି ଆରାମସେ କଟିପାରିବ। ମାନେ ସଂଖ୍ୟା ଆମର କେତେ ବି ବଡ଼ ରହିଥାଉ, କିନ୍ତୁ ଆମେ ଜାଣିବା ଦରକାର ନା ସେଇଟା ଆମର କାହା ଦ୍ୱାରା କଟିବ। ତ ସେଥିପାଇଁ ଆମକୁ ବିଭାଜ୍ୟତାର ନିୟମ ଫାର୍ଷ୍ଟ ମନେ ରଖିବାକୁ ପଡ଼ିବ। ଏବଂ ବିଭାଜ୍ୟତାର ନିୟମର ଭିଡ଼ିଓ ମୁଁ ପୁରା ଅପଲୋଡ଼ କରିଛି ସବୁ ସଂଖ୍ୟାକୁ ନେଇକି, ତ ତମେମାନେ ଯାଇକି ସେ ଭିଡ଼ିଓଟାକୁ ଦେଖିପାରିବ, ପ୍ଲେଲିଷ୍ଟରୁ ତମମାନଙ୍କୁ ମିଳିଯିବ। ତ ଭିଡ଼ିଓଟି ଫାର୍ଷ୍ଟ ଦେଖିନିଅ, ତା ଦ୍ୱାରା କି ତୁମେ ଜାଣିପାରିବ ଯେ ଆମର କେଉଁ ସଂଖ୍ୟାଟି କାହା ଦ୍ୱାରା ଆମେ ଭଲ ଭାବରେ କାଟିପାରିବା କିମ୍ବା ସଂଖ୍ୟାଟି କଟିବ ଏବଂ ଉତ୍ତର ଆମର ଆରାମସେ ବାହାର କରିପାରିବା ଆମେ। ତ 3825 divided by 25, ଆର ମାନେ କ'ଣ? ହରଣ। ଯଦି ଆମେ ଏଇଟାକୁ ହରଣ କରିବା, ତାହେଲେ ଏଇଟାର ମାନେ କ'ଣ? 25। ସାଧାରଣତଃ ଅଳ୍ପ କେତେ ଜଣଙ୍କୁ 25କୁ ପଣିକିଆ ଜଣାଥାଏ, କିନ୍ତୁ ସମସ୍ତଙ୍କୁ ତ 25କୁ ପଣିକିଆ ମନେ ନଥାଏ ନା। ସେଥିପାଇଁ ଏ କଟାକଟି ପ୍ରୋସେସ୍ ଦ୍ୱାରା ଆମେ ତାର ଆନ୍ସର୍ ସହଜରେ ବାହାର କରିପାରିଥାନ୍ତି। ତାପରେ ବି ଥରେ ଏଇଠି ଆମେ ଫାର୍ଷ୍ଟ ମାନେ ଡିଭାଇଡ଼ ହରଣ କରିକି ଦେଖିନେବା, ତାପରେ ଯାଇକି ଏଇଠି କଟାକଟି କରିକି ତାର ଉତ୍ତରଟା ବାହାର କରିବା। 25ରେ 38ର ଛୋଟ କ'ଣ ଆସିବ? 25 ଏକେ 25। ତ ଏଇଟା ମାଇନସ୍ ହେଇଗଲେ କେତେ ଆସିବ? 8ରୁ 5 ଗଲେ 3, 3 2 ଗଲେ 1, ଏଇଠି ଆସିଗଲା 2। କେତେ ଆସିଗଲା? 132। ତ 25କ ପଣିକିଆରେ 132ଠୁ ଛୋଟ କ'ଣ ଅଛି? 25 ପଞ୍ଚା 125। ତ ଏଇଠି ଆମେ ଲେଖିନେବା 25 ପଞ୍ଚା 125। ଏଟାକୁ ମାଇନସ୍ କରିବା, 2ରୁ 5 ଯିବନି, 1 10 ଆସିଲା 12, 12ରୁ 5 ଗଲେ କେତେ? 7। ଏଠି କେତେ ରହିଗଲା? 2, 2ରୁ ଗଲେ 0, 1ରୁ 1 ଗଲେ 0। ତ ଏଇଠି 7 ରହିଗଲା, ଉପରୁ ଆମର 5 ଓହ୍ଲେଇବ। 75, 25 ତିରି 75। ବୁଝିଗଲ? ତ ଏଇଟାର ଉତ୍ତର କେତେ ଆସିଗଲା? 153। ଏବେ ଆମେ କଟାକଟି ପ୍ରୋସେସରେ ତାକୁ କରିକି ଦେଖିବା ଯେ ସେଇଟା ଆମର କେମିତି ସଲ୍ଭ ହେଉଛି। ତ ଏଇଠି 3825, 25 କାହା ଦ୍ୱାରା କଟିବ? 5 ଦ୍ୱାରା କାଟିବା। ତ ଏଇଟାକୁ କେତେ ଜଣ ଥିବେ, ପ୍ରଥମେ 2 ଦ୍ୱାରା କାଟିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏଇଠି ତମେ ଦେଖିପାରୁଥିବ ଏକକ ସ୍ଥାନରେ କେତେ ରହିଛି? 5 ରହିଛି। ତ ବିଭାଜ୍ୟତାର ନିୟମ କ'ଣ କହୁଛି? କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0 କିମ୍ବା 5 ରହିଛି, ତାହେଲେ ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭକ୍ତ ହୋଇଥାଏ। ଏବଂ 2ର ବିଭାଜ୍ୟତା ନିୟମ କ'ଣ? କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0, 2, 4, 6, 8 ଏସବୁ ରହିଛି, ତାହେଲେ ଆମର ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବନି। ଆମେ ଜାଣିଥିଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ, ତ 5ରେ କାଟିବା। କେମିତି କାଟିବା? ପ୍ରଥମେ ଏଇଟା କାଟିବା, 5 ପଞ୍ଚା 25। ତାପରେ ଏଇଟା କାଟିବା, 38ଠୁ ଛୋଟ, 5 ସତା 35। ଆଉ କେତେ ଏଇଠି ରହିଗଲା? 3। ଏଠିକି ପଳେଇ ଆସିଲା 32, 530, 2 ରହିଗଲା, ଆଉ ପାଖକୁ ଚାଲି ଆସିବ, କେତେ ହେଇଯିବ? 25, 5 ପଞ୍ଚା 25। ତ ଏଇଠି କେତେ ଆସିଗଲା? 765 ଡିଭାଇଡେଡ଼ ବାଇ 5। ଏଇଟାକୁ କେମିତି କାଟିବା? 5 ସହିତ, 5 ଏକେ 5, ଏଇଟା ବି ଆମର କଟିବ, 5 ଏକେ 5, ଏଇଠି ଆଉ 2 ରହିଗଲା, ହେଇଗଲା 26, 5 ପଞ୍ଚା 25, ଆଉ କେତେ ରହିଗଲା? 1, 5 ତିରି 15। ଉତ୍ତର କେତେ ଆସିଗଲା? 153। ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲ? ଏଇଠି ଦେଖିପାରୁଥିବ ତମେ, ଏଇ ଉତ୍ତର ସହିତ ସେଇ ଉତ୍ତର ଆମର ସମାନ ଆସିଛି। କିନ୍ତୁ ଏଇଟାରେ କ'ଣ ଆମକୁ ପଣିକିଆ ମନେ ରଖିକି କିମ୍ବା ଗୁଣନ କରିକି ତାର ବାହାର କରିକି ହରଣ କରିବାକୁ ପଡ଼ିଥାଏ। ଏବଂ ଏ ପ୍ରୋସେସ୍ରେ କ'ଣ ତମେମାନେ ଛୋଟ ସଂଖ୍ୟାରୁ ତାକୁ କାଟିପାରିବ, ଯେମିତି 2, 4, 5, 6 ଏସବୁ ପଣିକିଆ ତ ଆମର ଆରାମସେ ମନେ ରହିଯାଇଥାଏ ନା। ଆଟଲିଷ୍ଟ 2ଠୁ ନେଇକି 12 ପର୍ଯ୍ୟନ୍ତ ପଣିକିଆ ଆମର ମନେ ରହିଯାଇଥାଏ।
ତ ସେତିକି ସଂଖ୍ୟାରେ ଯଦି ବିଭାଜ୍ୟତା ନିୟମ ଆମେ ଜାଣି ଦେଉଛନ୍ତି, ତାହେଲେ ଏହିପରି ଭାବେ ହିଁ ଆମେ ସଂଖ୍ୟାକୁ ଦେଖୁ ଦେଖୁ ଜାଣିଦେଇପାରିବା ଯେ ସେଇ ସଂଖ୍ୟାଟି ଆମର କାହା ଦ୍ୱାରା କଟିବ ଏବଂ ଆମେ ଏହିପରି ଭାବେ ସେଇ ସଂଖ୍ୟାକୁ କାଟି ନେବା। ଏଠି ଯେମିତିକି ତୁମମାନଙ୍କୁ କିଛି ବି ଅସୁବିଧା ହେବନି ଏମିତିରେ, ହଁ କି ନାହିଁ? 5 ପଣିକିଆ ଆମକୁ ଜଣାଥିଲା, ତ ଆମେ 5ରେ ସେଇଟାକୁ କାଟିଦେଲେ, କାଟିଦେଲା ପରେ ଆମର ଉତ୍ତର ଆସିଗଲା। ଏବେ ଆମେ ଆଉ କେତେଟା ସଂଖ୍ୟା ନେବା ଏବଂ ତାକୁ ଏହିପରି କାଟିକି ଦେଖିନେବା, ଯାହାଦ୍ୱାରା କି ଆଉ ବିଲକୁଲ ବି କନଫ୍ୟୁଜନ୍ କିଛି ରହିବନି ଏବଂ କଟାକଟିଟା ତୁମେମାନେ ବହୁତ ହି ଆରାମସେ ବୁଝିପାରିବ କିମ୍ବା କରିପାରିବ। ତାହେଲେ ପ୍ରଥମେ ଆମେ ଏଇସବୁ ସଂଖ୍ୟାକୁ କାଟିକି ଦେଖିନେବା, ଯାହାଦ୍ୱାରା କି ତୁମେମାନେ କଟାକଟି ବି ଜାଣିପାରିବ ଏବଂ ବିଭାଜ୍ୟତାର ନିୟମ ମଧ୍ୟ ଜାଣିପାରିବ ଏବଂ ତାପରେ ଆମେ ବଡ଼ ବଡ଼ ସଂଖ୍ୟା ନେଇକି ତାର ମାନେ କଟାକଟି ପ୍ରୋସେସଟା କରିକି ଦେଖିବା। ତ ଏଇଟା ତୁମେ ଯେମିତିକି ଦେଖିପାରୁଥିବ, ଏକକ ସ୍ଥାନରେ 5 ରହିଛି, ତାମାନେ କାହା ଦ୍ୱାରା କଟିବ? 5 ଦ୍ୱାରା କଟିବ। 5ର ବିଭାଜ୍ୟତା ନିୟମ କ'ଣ ଥିଲା? ଯଦି ଏକକ ସ୍ଥାନରେ ଆମର 0 କିମ୍ବା 5 ରହିଛି, ତାହେଲେ ସେଇ ସଂଖ୍ୟାଟି ଆମର ଆରାମସେ 5 ଦ୍ୱାରା କଟିପାରିବ। ତ ଏଇ ଦୁଇଟି ଯାକ ସଂଖ୍ୟାରେ ଦେଖିପାରୁଥିବ, ଏକକ ସ୍ଥାନରେ 5 ରହିଛି, ଏଇଟାକୁ ଆମେ 5 ଦ୍ୱାରା କାଟିପାରିବା। କ'ଣ ହେବ? ତ ଗୋଟେ ଅଙ୍କ ଆମର ଏଇଠି 1 ଅଛି, 5ରୁ ଛୋଟ, ତ ଆମେ ଦୁଇଟା ଯାକ ଅଙ୍କ ନେଇକି କରିବା। କ'ଣ ହେବ? 5 ଦୁଗୁଣେ 10 ଏବଂ କେତେ ରହିଗଲା? 2 ଏପଟେ ପଳେଇ ଆସିଲା, ତ 5 ପଞ୍ଚା 25। ଏବେ ଉପର ସଂଖ୍ୟାଟାକୁ କାଟିବା, କେତେ ହେବ? 5 ଅଛି, ତ 5 1 5। ତାପର ସଂଖ୍ୟା କେତେ ଅଛି? 4 ରହିଛି, 5ଟାଠୁ ଛୋଟ ହେଇଯାଉଛି। ତ କ'ଣ କରିବା? ଆମେ ଦୁଇଟି ସଂଖ୍ୟା ନେବା, ତ 3କୁ ମଧ୍ୟ ତା ସହିତ ଆଡ଼୍ କରିବାକୁ ପଡ଼ିବ। ଯେତେବେଳେ ହରଣ କରୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ? ଏଇଟା ଏବେ 4 ତଳକୁ ଓହ୍ଲେଇছে ଭାବ, ତ 3କୁ ତଳକୁ ଓହ୍ଲେଇବା ପାଇଁ କ'ଣ କରିବାକୁ ପଡ଼ୁଥିଲା? ପ୍ରଥମେ 0 ଆଡ଼୍ କରିକି ତାପରେ ଆମେ 3କୁ ତଳକୁ ଓହ୍ଲେଇଥାନ୍ତି ନା। ତ ଠିକ୍ ସେମିତି ହିଁ କରିବା। ଏଇଠି ପ୍ରଥମେ 0 ଆଡ଼୍ କରିବା ଏବଂ ଏଇଟା ଆମେ ଦୁଇ ଅଙ୍କ ନେଇପାରିବା। କେତେ ହେବ? 43 ହେଇଯିବ। ତ 5 ପଣିକିଆରେ 43ଠୁ ଛୋଟ କ'ଣ ଅଛି? 5 ଅଷ୍ଟା 40। ଏଇଠି ଆମେ କରିଦେବା 5 ଅଷ୍ଟା 40। ତାପରେ କେତେ ବଳିଗଲା? 3, 32, 530। ଆଉ କେତେ ରହିଗଲା? 2। ତ 5 ସାଙ୍ଗରେ ମିଶିକି କେତେ ହେଇଗଲା? 25। 5 ପଞ୍ଚା 25। ଏଇଟା ଏବେ ସଲ୍ଭ ହେଇଗଲା। ଏବେ କ'ଣ କରିବା? ଆମେ ଏଇଟାକୁ 25 ସହିତ କାଟିବା। ଏଇଠି 5 ରହିଛି, ଏଇଠି ମଧ୍ୟ 5 ରହିଛି, ଏଇଟା ମଧ୍ୟ ଆମର 5 ଦ୍ୱାରା ଡିଭାଇଡ଼ ହେବ। 5 ପଞ୍ଚା 25 ଏବଂ ଏଇଟାକୁ ଯଦି ଆମେ କାଟିବା, 5 ଦୁଗୁଣେ 10, ଏଇଠି କେତେ ଅଛି? 8। 5 1 5, କେତେ ଆସିଗଲା? 3, 36 ହେଇଗଲା। 5 ସତା 35, 1 ଆସିଗଲା 15, 5 ତିରି 15। ତ ଏଇଠି ଏବେ ତୁମେମାନେ କ'ଣ ଦେଖିଲ? ଉପରେ ଆମର ଏକକ ସ୍ଥାନରେ 0 କିମ୍ବା 5 ନାହିଁ, ତାମାନେ କ'ଣ? ଏଇ ସଂଖ୍ୟାଟି 5 ଦ୍ୱାରା ଆଉ ଡିଭାଇଡ଼ ହେବନି। ତ ତୁମେ ଆକୁ ସିଧାସଳଖ ଏମିତି ବି ଲେଖିପାରିବ, 2173 ଡିଭାଇଡ଼େଡ଼ ବାଇ 5। ଏବଂ ଯଦି ଆକୁ ଆମେ ସଲ୍ଭ କରିବା, ତାହେଲେ କ'ଣ ଆସିବ? ଆକୁ ଆମେ 5 ଦ୍ୱାରା ହରଣ ମଧ୍ୟ କରିପାରିବା। କେମିତି? ଦଶମିକ ଦେଇକି। ଯେମିତିକି 5 1 5, ଏଇଟା ଯଦି ଆମେ କାଟିବା, 21 ଅଛି, କେତେ ଆସିବ? 5 20, 1 ଏଇଠିକି ଚାଲି ଆସିଲା, 17, 5 ତିରି କେତେ? 15। ଏଠି ଲେଖିନେବା 3, ଏଠି 15 ହେଇଗଲା। ତ ଆଉ କେତେ ବଳିଗଲା? 2। ଏଇଠି ଆମର ଆଡ଼ ହେଇଗଲା, ସେ 2 23 ହେଇଗଲା। ତ 23ଟାରୁ ଛୋଟ କେତେ ଆସିବ? 20। 5 20 ହେଇଗଲା ଏଇଠି। ତ ଏଇଠି ଯେଉଁ 20 ହେଇଗଲା ପରେ ଆଉ କେତେ ବଳିଗଲା? 23ରୁ 3 ବଳିଗଲା। ଏଇଠି ଆମର କେତେ ବଳିଗଲା? 3। ଏବେ ଯଦି ତୁମେମାନେ ହରଣ କରିଥାନ୍ତ, ଏଇଠି କ'ଣ କରିଥାନ୍ତ? ଆ ସାଇଡ଼ରେ ଦଶମିକ ବିନ୍ଦୁ ଦେଇକି ଏଇଠି ଆମେ ଗୋଟେ 0 ଆଡ଼୍ କରିଥାନ୍ତେ, ହଁ କି ନାହିଁ? ଏଇଠି ମଧ୍ୟ ଠିକ୍ ସେଇ ପ୍ରୋସେସ୍ ହିଁ ଆମେ କରିବା। ଏଇଠି ଆମର ଦଶମିକ ବିନ୍ଦୁ ରହିଲା, ଏଇଠି ଆମେ 0 ଆଡ଼୍ କଲେ 530, ଏଇଠି ଲେଖିଦେବା 6। ତ ଏଇଟା ଆସିଗଲା ଆମର ଉତ୍ତର। ଯଦି ଆମେ 54,325କୁ 125 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଆନ୍ସର୍ ଆସିଯିବ 434.6। ବୁଝିପାରିଲ ତ? ବେଳେବେଳେ କଟାକଟିରେ କ'ଣ ହେଇଥାଏ, ଆରାମସେ ସବୁ ସଂଖ୍ୟା ସଲ୍ଭ ନ ହେଇକି ଏମିତି ଦଶମିକରେ ମଧ୍ୟ ଉତ୍ତର ଆସିଥାଏ। ତାହେଲେ ଏଇ ସଂଖ୍ୟାରେ ତୁମେ ଦେଖିପାରୁଥିବ, ଶେଷରେ ଆମର 0 ରହିଛି। ତ 2ର ବିଭାଜ୍ୟତାର ନିୟମ କ'ଣ? କୌଣସି ବି ସଂଖ୍ୟାରେ ଯଦି ଏକକ ସ୍ଥାନରେ 0, 2, 4, 6, 8 ରହିଛି, ତାହେଲେ ସେଇ ସଂଖ୍ୟାଟି ଆମର 2 ଦ୍ୱାରା ଡିଭାଇଡ଼ ହେଇପାରିବ। ଏଇଟା ଏବେ କାଟିକି ଆମେ ଦେଖିବା ଡିଭାଇଡ଼ ହେଉଛି କି ନାହିଁ। ତ 2 କେ 2, 2 ଚଉ 8, ଏଇଠି ଅଛି 5, 2 ଦୁଗୁଣେ 4, 1 ଏଇଠିକି ଚାଲି ଆସିଲେ 19, 2 ନୂଆ 18, ପୁଣି ଥରେ 1 ଆସିଗଲା 16, 2 ଅଷ୍ଟା 16, ଏଇଠି ଆଉ କେତେ ଅଛି? 3, 2 କେ 2, ଆଉ 1 ବଳିଗଲା 10, 2 ପଞ୍ଚା 10। ତ ଏଇଟାର ଆନ୍ସର୍ କେତେ ଆସିଲା ଆମର? 429815। ବୁଝିପାରିଲ ନା? ଏବେ ସେହିପରି ଭାବେ ଆମେ 36,984କୁ 4 ଦ୍ୱାରା ଡିଭାଇଡ଼ କରିବା। ଏବଂ 4ର ବିଭାଜ୍ୟତାର ନିୟମ କ'ଣ? କୌଣସି ବି ସଂଖ୍ୟାର ଏକକ ଏବଂ ଦଶକ ସ୍ଥାନରେ ଥିବା ଅଙ୍କ ମିଶିକି ଯଦି ଯେଉଁ ସଂଖ୍ୟା ଗଠନ କରୁଛନ୍ତି, ସେଇ ସଂଖ୍ୟାଟି ଯଦି ଆମର 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ପୁରା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ। 4 କେ 4, 4 ନୁଆ 36, 9 ଅଛି, 4 ଦୁଗୁଣେ 8, 1 ଏପଟେ ପଳେଇ ଆସିଲା, 18, 18ଠୁ ଛୋଟ କେତେ? 4 ଚଉ 16। ତାପରେ କେତେ ଆସିଯିବ? ଏଇଠି 2 ଆସିଗଲା, 24, 424। ତ ଏଇଠି ଉତ୍ତର ଆସିଗଲା 9246। ଏବେ ଆମେ ଦୁଇଟା ବଡ଼ ବଡ଼ ନମ୍ବର୍ସ ନେଇକି ସେଇଟାକୁ କେମିତି ଆମେ ସଲ୍ଭ କରିପାରିବା, ସେଇଟା ଦେଖିନେବା। ଏବେ ଆମେ ଏଇ ସଂଖ୍ୟା ଗୁଡ଼ିକୁ କାଟିକି ସଲ୍ଭ କରିକି ଦେଖିନେବା। 1260 ଡିଭାଇଡ଼ ବାଇ 120, ଲାଷ୍ଟରେ ଶୂନ ଅଛି, କ'ଣ କରିବା? 2 ଦ୍ୱାରା କାଟିଦେବା, କିମ୍ବା ସିଧାସଳଖ ତୁମେ ଯଦି ଚାହିଁବ ଆକୁ ଆମେ 4 ଦ୍ୱାରା ବି କାଟିପାରିବା। ଯଦି ଆମେ 4ରେ କାଟିବା, କେତେ ଆସିବ? 4 ତିରି 12, 0, 4 0 0। ଏଇଟାକୁ ବି 4ରେ କାଟା ଆସିବ, 4 ତିରି 12, 6 ଅଛି, 4 କେ 4, 2 ଗଲା 20, 4 ପଞ୍ଚା 20। ତାକୁ ଯଦି ଆମେ ସଲ୍ଭ କରିବା, 5ରେ କଟିବ। ଲାଷ୍ଟରେ ଆମର ଶୂନ ଅଛି, ଏଇଠି ଆମର 5 ଅଛି। 530, 530, 5 ତିରି 15, 6 ଆଉ 63। ଏଇଟା କେତେ କଟିବ? 3 ଦୁଗୁଣେ 6, 3 ଦୁଗୁଣେ 6, 3 କେ 3। କେତେ ଆସିଗଲା? 21 ଡିଭାଇଡେଡ଼ ବାଇ 2। ତ ଏଇଟାର ଆନ୍ସର୍ ଆସିଲା ଆମର 21 ଡିଭାଇଡ଼ ବାଇ 2। ତାପର ସଂଖ୍ୟା କ'ଣ ଅଛି? 1024 ଡିଭାଇଡେଡ଼ ବାଇ 32। କ'ଣ କରିବୁ? ସେମିତି ହିଁ କାଟିବା ଆମେ। 4ରେ କାଟି ନେବା, 4 ଅଷ୍ଟା 32। ଏଇଟାକୁ ଯଦି 4ରେ କାଟିବା, 4 ଦୁଗୁଣା 8, 2 22, 4 ପଞ୍ଚା 20, ଏଇଠି 2 ରହିଲା, 24, 424। ଏବଂ ଏଇଟାକୁ ପୁଣି ଥରେ ଆମେ କେଉଁଥିରେ କାଟିବା? 2 ଚଉ 8, 2ରେ କାଟିଲେ କେତେ ଆସିବ? 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16, 128 ବାଇ 4। ଏବେ ଏଇଟାକୁ ଆମେ 4ରେ କାଟି ନେବା। 4 କେ 4, 4 ତିରି 12, 4 ଦୁଗୁଣେ 8। କେତେ ଆସିଗଲା ଉତ୍ତର? 32। ତ ଏଇଟା ଆମର ଆରାମସେ ବହୁତ ହି ଭଲ ଭାବରେ କଟିଗଲା। ତ ଉତ୍ତର ଆସିଗଲା 32। ତ ଏଇଟାକୁ ଏବେ ସଲ୍ଭ କରିନେବା, କେତେ ଆସିବ? 2ରେ କାଟି ନେବା। 2 କେ 2, କେତେ ଗଲା? 1 12, 212, 2 ଦୁଗୁଣେ 4। ତ ଏଇଟା କେତେ ଆସିବ? 2 କେ 2, 2 0 0, 2 ଚଉ 8। ତ ଆକୁ ପୁଣି ଥରେ ଆମେ କ'ଣ କରିବା? 2ରେ କାଟିବା। 2 ଅଷ୍ଟା 16, 2 କେ 2, 2ରେ କାଟିଲେ 2 ପଞ୍ଚା 10, କେତେ ରହିଲା? 2 ଦୁଗୁଣେ 4। ଯଦି ଆମେ ସିଧାସଳଖ କାହାକୁ 4ରେ କାଟିଥାନ୍ତେ, ତାହେଲେ ମଧ୍ୟ ଆମର ଏମିତି ହିଁ ଆସିଥାନ୍ତା, 52 ଡିଭାଇଡେଡ଼ ବାଇ 81। ତ ଏଇଟା ଏବେ କାହା ଦ୍ୱାରା କଟିବ? 52 ଡିଭାଇଡେଡ଼ ବାଇ 81 କାହା ଦ୍ୱାରା କଟିବ କି? ତାହେଲେ ଏଇଟାର ଉତ୍ତର ଆସିଯିବ କେତେ? 52 ଡିଭାଇଡେଡ଼ ବାଇ 81। ଏଇଟା ଆଉ ଆମର କଟିବନି। ତାହେଲେ ଏହିପରି ଭାବେ ଆମେ କଟାକଟି କରିପାରିବା। କୌଣସି ବି ଦୁଇଟା ସଂଖ୍ୟା ଦେଇଯାଇଥାଉ, ତାକୁ ଏମିତି କଟାକଟି କରିବ ଏବଂ ଶେଷରେ ଯଦି ତୁମକୁ ଲାଗୁଛି ତାହେଲେ ସେଇ ସଂଖ୍ୟାଟି ଆଉ କଟିବନି, ମାନେ କାହା ଦ୍ୱାରା ବି ବିଭାଜ୍ୟ ନାହିଁ, ଯେମିତିକି 52 ବାଇ 81, ସେ ଆଉ କାହା ଦ୍ୱାରା ବି କଟିବନି, ତ ଏଇଟାକୁ ସେହିପରି ଭାବେ ଛାଡ଼ିଦେବ, ଆଉ ସଲ୍ଭ କରିବା କିଛି ବି ଦରକାର ନାହିଁ। ଏଟାର ଉତ୍ତର ଆସିଗଲା। ତ ତୁମମାନେ ମଧ୍ୟ ଆହୁରି ବହୁତ ସାରା ସଂଖ୍ୟା ନିଅ, ଘରେ ବସିକି ପ୍ରାକ୍ଟିସ୍ କର, କଟାକଟି କର ଏବଂ ବିଭାଜ୍ୟତାର ନିୟମ ଜାଣିବା ପାଇଁ ପ୍ଲେଲିଷ୍ଟକୁ ଯାଇକି ବିଭାଜ୍ୟତାର ନିୟମ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ପ୍ରଥମେ ଜାଣ ଯେ ଆମର କେଉଁ ସଂଖ୍ୟା ଦ୍ୱାରା ଆମେ କେଉଁ ସଂଖ୍ୟାକୁ କାଟିପାରିବା କିମ୍ବା କେଉଁ ସଂଖ୍ୟା ଆମର କାହା ଦ୍ୱାରା ବିଭାଜ୍ୟ, ସେଇଟା ମନେ ରଖ। ତାପରେ ଯାଇକି କଟାକଟି ତୁମମାନେ ଆରାମସେ ବୁଝିପାରିବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।